ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ରବିବାର। ସକାଳୁ ହଇରାଣ ମାନେ କୁହନ୍ତୁନି, ଏତେ ଜଲ୍ଦି ଜଲ୍ଦି ମାନେ ମୁଁ ଯାଇ ଗାଧେଇନି ବି। କ'ଣ ପାଇଁ କହିଲେ, ଆମର ସିଣ୍ଟେକ୍ସଟା ଆକ୍ଚୁଆଲି ଫାଟି ଯାଇଥିଲା, ସେଇଥିପାଇଁ ଆମର ପାଣି, ଆମେ 2 ଜଣ ଟୋଟାଲ୍ ପର୍ସନ୍ ହେଲା, ତ ମାନେ ପାଣି କ'ଣ କହିଲେ ବହୁତ ଧୀରେ ଧୀରେ ହିଁ ଆସେ, ମାନେ ସରି ହିଁ ଯାଏ। ତ ଇଏ କୁହନ୍ତି କ'ଣ ପାଇଁ ପାଣି ସରିଯାଉଛି, ଆମେ ତ ଏତେ ପାଣି ୟୁଜ୍ କରୁନୁ। ତ ସେ ଯାଇକି କାଲି ଦେଖିଲେ ଉପରେ ଟାଙ୍କି ଫାଟିକି ପାଣି ତା'ର ସ୍ଲୋରେ ସ୍ଲୋରେ ଯାଉଛି। ତ ଆଜି ସକାଳୁ ଟାଙ୍କି ଚେଞ୍ଜ, ଏବେ ଟାଙ୍କି ଚେଞ୍ଜ ଚାଲିଛି। ତ ସେଇଥିପାଇଁ ମାନେ ପାଣି ଟୋଟାଲି ଆଜି ଆସିବନି ବୋଲି ମୁଁ ଯେଉଁଠାରେ ପାରିଲି ସବୁ ପାଣି ରଖିଛି ଏଇଠି। ଆଉ ଏଇ ବାଲ୍ଟିରେ ମୋର ରାସନ ଜିନିଷ ଥିଲା, ତ ସେଇଟା ସବୁ ତଳେ ପକେଇକି ଆଗ ପାଣି ରଖିଲି। ମୁଁ ତ ଟେକି ପାରିବିନି, ସେ ଆସିଲେ କାଢ଼ିବେ। ତ ସେଇଠି ବି ଡେକ୍ଚିରେ ପାଣି, ବୋଟଲରେ ପାଣି, ଯେଉଁଠି ପାରିଲି ସବୁ ଖାଲି ପାଣି। ତଳେ କଡ଼େଇରେ ବି ପାଣି ରଖିଦେଇଛି, ପାଣି ସରିଯିବ ନା, ତ ବାଥରୁମ୍ରେ ପାଣି ରଖିଦିଆ ହେଇଛି। ତ ମେନ୍ ହେଉଛି ରୋଷେଇ ଆଉ ପିଇବା ପାଇଁ ପାଣି। ତ ପାଣି ସବୁ ରଖିଛି, କ'ଣ କରିବି ମୁଁ ତ ଜାଣିପାରୁନି। ପୁଣି ଭାବୁଛି ଆଉ କୋଉଠି ପାଣି ରଖିବି, ହେଇଯିବ। କିନ୍ତୁ ସେ ଆଜି ନନଭେଜ୍ ଚିକେନ୍ ଫିକେନ୍ କ'ଣ ଆଣିବ, ତ ଚିକେନ୍ ଆଣିଲେ ମୋତେ ପୁରା ସେଟାକୁ ଭଲସେ କ୍ଲିନ୍ କରିବା ପାଇଁ ପଡ଼ିବ, ନହେଲେ ମୋତେ ପୁରା ସ୍ମେଲ୍ ହୁଏ ନା। ମୁଁ ଚିକେନ୍କୁ ପୁରା ଭଲସେ ଦୁଇ ହାତରେ ରଗଡ଼ି ରଗଡ଼ି ପୁରା ସଫା କରେ, ତ ସେଇଟା ଟିକେ ପାଣି ସରିବ ଅଧିକା। ହଉ ଦେଖିବା, ପାଣି ଯେତିକି ରଖିଛି ହେଲେ ହେଇଯିବ, ନହେଲେ ଦେଖିବା ଆଡ଼ଜଷ୍ଟ କରିଦେବା। ହଉ ମୁଁ ଯାଏ ଆଉ ଗୋଟେ ଟିକେ ଦେଖେ, ପାଣି ଫାଣି ବୋଟଲ ଫୋଟଲ ଆଗ ରଖିଦିଏ, ଉପରେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା ମାନେ ପାଣି ସରିଲା ଟପ୍ ପୁରା। ଆମର ଆଜି ହେଉଛି ଚିକେନ୍, ଆଜି ଚିକେନ୍ ଝୋଳକୁ ଗରମ ଭାତ। ଟିକେ ଆଳୁ ପକେଇବି ଭାବୁଛି, ତାଙ୍କୁ ପଚାରିବି, ଯଦି ହଁ କଲେ ତ ଆଳୁ ପକେଇବି। ଦେଖନ୍ତୁ ମସଲାର ଟେକ୍ସଚର୍, ମୋବାଇଲ ଲାଇଟ୍ ଅବଶ୍ୟ ଭଲ ଆସୁନି, ନହେଲେ ବହୁତ ବଢ଼ିଆ ହେଇଛି କଲର୍ଟା, ପୁରା ରେଡ଼୍ ରେଡ଼୍। ତେଲ ପୁରା ମସଲାରୁ ଛାଡ଼ି ସାରିଲାଣି। ଏବେ ଚିକେନ୍ ପକେଇକି ଆଳୁ ଟିକେ ପକେଇକି ପୁରା ଭଲସେ ତାକୁ କଷା ହେବ। ହେଉଛି ଫୁଲକୋବି ଆଳୁ ତରକାରୀ। ଚିକେନଟା ହେଲା ପରେ ଆଉ ଟିକେ ଝୋଳ ଗୁଡ଼ାରୁ ଇଏ କରିଦେବି, ବିନା ମସଲାରେ, ଖାଲି ପିଆଜ ଆଉ ଟମାଟୋ। ଚିକେନ୍ ପୁରା ଟକ୍ ଟକ୍ ହେଇକି ପୁରା ଫୁଟୁଛି, ପୁରା ହେଇସାରିଲାଣି। ଆଳୁ ଟିକେ ପକେଇଦେଲି। ମୋବାଇଲ ତ ଦେଖାଯାଉନି ଲାଇଟ୍ରେ କିଛି, ଆଉ କିଛି ବି କରିବିନି, ସେତିକି। ଆଉ କୋବି ଆଳୁ ଭାତ, ପାଣି ନାହିଁ ନା, ଆଉ କିଛି କରିପାରିବିନି, ଏତିକିରେ ହିଁ ଖାଇଦେବୁ। ୟାଙ୍କର ପଖାଳ, ଚିକେନ୍, କୋବି ଆଳୁ, ସେ ଗରମ ଖାଇବାର ନାହିଁ।
ଦେଖ ଫ୍ରେଣ୍ଡସ୍, କ'ଣ କରିବା, ପାଣି ନାହିଁ। ଆଜି ସିଣ୍ଟେକ୍ସ ଚେଞ୍ଜ ହେଲା, କ'ଣ କରିବା, ଭାରି ଦୁଃଖରେ ବିଚରା ଖରାରେ ଛାଇରେ ବାସନ ମାଜୁଛି, ମୋତେ ଭାରି ଦୁଃଖ ଲାଗୁଛି। ଆଜ୍ଞା ବାବୁ, ମୋତେ ଭାରି ଦୁଃଖ ଲାଗୁଛି। ହଁ, ମାଜ ମୋ ବେଗେ।
ପାଣି ନଥିଲେ କେତେ ଅସୁବିଧା, ମାନେ ପାଣି ତ ଅଛି ହେଲେ ଟ୍ୟାପ୍ରେ ପାଣି ଆସୁନି। ବାଲ୍ଟିରେ ଯେତେ ପାଣି ଥିଲେ ବି କ'ଣ, ସେ କହିଲେ ତୁ ଗୋଟେ ବାଲ୍ଟିରେ, ପୁରା କାଟିଲାଣି ବାହାରେ ଯେଉଁ ବାସନ ଧୋଇଲି ଖରାରେ, ସେ କହିଲେ ତୁ ଗୋଟେ ବାଲ୍ଟି ପାଣିରେ ବାସନ ଧୋ। ମୁଁ ଟୋଟାଲ୍ 2 ବାଲ୍ଟି ପାଣି। ମୋତେ ଯେଉଁ ବାସନ କ'ଣ ନନଭେଜ୍ ହେଇଥିଲା ଚିକେନ୍, ବାସନ ଭଲସେ ନ ଧୋଇଲେ ମୋତେ ବିଲକୁଲ ପସନ୍ଦ ନାହିଁ। ସେ ଯେଉଁ ସ୍ମେଲ୍ ରହିଯିବ ନହେଲେ ଛି, ସେଗୁଡ଼ା କିଏ ମାନେ ଖାଇବା ପାଇଁ ବି ଅପରିଷ୍କାର ଲାଗିବ, ମାନେ ରୋଷେଇ କରି ଖାଇବା ପାଇଁ ଅପରିଷ୍କାର ଲାଗିବ। ତ ମୁଁ 2 ବାଲ୍ଟି ପାଣିରେ ସବୁ ବାସନ କ୍ଲିନ୍ କଲି। କହିଲି ଗାଳି ଶୁଣିଲେ ଶୁଣେ ପଛେ। ତାପରେ ଖାଲି ତ ରୋଷେଇ ଯେଉଁ ସରି ବାସନ ଖାଲି ତ କ୍ଲିନ୍ କରିଦେଲେ ହେବନି, ତାପରେ ପୁଣି କିଚେନ୍ ରୁମ୍ ପରିଷ୍କାର କଲି, ଛିଟକା ମାରିଥିଲା ପୁରା ଆଇଁଷ, ଆଉ ସେଇଟା ପୁରା ଗୋଟେ ବାଲ୍ଟି ଲାଗିଲା, ତଳ ଉପର ପୁରା ପୋଛା ମାରିଲି। ଓ ଟୋଟାଲ୍ 3 ବାଲ୍ଟି ପାଣି ସରିଲା, ବାସନ ମଜା 3 ବାଲ୍ଟି ପାଣି ସରିଲା। ରୋଷେଇ ପାଇଁ ଗୋଟେ ଡେକ୍ଚି ପାଣି, ଭାତଟା ଯାହା ମୁଁ ଅଲରେଡ଼ି କରିଦେଇଥିଲି। ଉଫ୍, ପିଇବା ପାଇଁ ପାଣି 3-4 ବୋଟଲ ଅଛି, ଫ୍ରିଜରେ ରଖିଦେଇଛି, ବାହାରେ ବି ଅଛି। ଆଉ ଟୋଟାଲ୍ ଆହୁରି ଗୋଟେ ଡେକ୍ଚି ପାଣି, ମାନେ ରୋଷେଇ ପାଇଁ ଗୋଟେ ଡେକ୍ଚି ପାଣି ଅଛି, ଆଉ ଛୋଟ ଡେକ୍ଚିରେ 3ଟା ଡେକ୍ଚି ପାଣି ଅଛି। ତ ଟୋଟାଲ୍ ମିଶାଇ ଦେଲେ ଦୁଇ, ମାନେ ବଡ଼ର 2 ଡେକ୍ଚି ପାଣି ଅଛି। ତ ମୋତେ ଲାଗୁନି କାହିଁ ଏଇଟା ହେଲା ଭଳି, ପୁଣି ଆଉ ଟିକେ ପରେ ଚା ପିଆ ହେବ। ମୋତେ ରୋଷେଇ ଘର ମେନଲି ପରିଷ୍କାର ନହେଲେ ମୋତେ ବିଲକୁଲ ଭଲ ନାହିଁ। ବାସନ ରୋଷେଇ ଘର ପରିଷ୍କାର ହେଲେ ହେଲା।
ପୁଣି ସେ ବାହାର ପାଖେ ଯେଉଁ ବାସନ ମାଜିଲି, ପୁଣି ସେଗୁଡ଼ାକ ପରିଷ୍କାର କରିବାକୁ ପଡ଼ିବ ନା। ସେ ଯେଉଁ ଏତିକି ମାନେ ଆଇଁଷିଆ ହେଇଯାଇଥିଲା, ଟିକେ ଜଷ୍ଟ ଅଳ୍ପ ଟିକେ ସର୍ଫ ପାଣି ଦେଇକି ସେ 2 ବାଲ୍ଟି ପାଣିରେ ହେଇଗଲା, ସେଇଟା ସଫା କରିଦେଲି। ଆଉ କ'ଣ, ଆଉ ବାଥରୁମ୍ରେ ମାତ୍ର ଗୋଟେ ଡ୍ରମ୍ ହିଁ ପାଣି ଅଛି। ଅଣ୍ଟା ପୁରା ପ୍ରବଳ କାଟିଲାଣି। କାଲି ସକାଳେ ଯାଇକି ପାଣି ଆସିବ। ରାତିରେ ଯେଉଁଗୁଡ଼ା ଖାଇବୁ ସେଗୁଡ଼ା ଇଏ କରିଦେବି, ଆଉ କ'ଣ ପାଣିରେ ଇଏ କରିଦେଇଥିବି, ସକାଳେ ବାସନ ଧୋଇବି। ରାତି ଯାଏ କେମିତି ପାଣିଟା ଖାଲି ହେଇଯାଉ। ଟ୍ୟାପ୍ର ଅଭ୍ୟାସ ହେଇଯାଇଛି ନା, ଏମିତିରେ ବାଲ୍ଟିରେ ପାଣି ନେଇ ନେଇ କଲାବେଳକୁ ମୋତେ ବିଲକୁଲ ବି ପାଣି ହେଉନି, ପୁରା ସର୍ଟେଜ୍। ହଉ, ଯାଏ ଟିକେ ମେଡ଼ିସିନଟା ଖାଇବି, ତାପରେ ଟିକେ ଫ୍ରିଜ୍ ପାଣି ପିଏ। ପୁରା ଗରମ ଲାଗୁଛି ନା, ସେ କହୁଛି କ'ଣ ପାଇଁ ଫ୍ରିଜ୍ ପାଣି ପିଉଛ, ଫ୍ରିଜ୍ ପାଣି ନ ପିଇଲେ କିଛି ଇଏ ହେବନି। ଓଠଟା କ'ଣ ହେଇଛି କହିଲେ, ଆକ୍ଚୁଆଲି ମୋର ଫାଟି ନଥିଲା, ମୁଁ ଏମିତି ଏମିତି ପୁରା ଛିଡ଼େଇ ଦେଇଛି ଏପଟ ସାଇଡ଼୍ ପୁରା ଏପଟ ସାଇଡ଼୍। ତ କାଲି ପୁରା ବହୁତ ଜୋରସେ ବ୍ଲଡ଼ ବାହାରୁଥିଲା, ପୋଡ଼ୁଛି ପୁରା ଜୋରସେ। ହଉ, ମୁଁ ଯାଏ ବାସନ ଫାସନ, ସରି ବାସନ କହୁଛି, ମାନେ ମାଇଣ୍ଡ ରହିଯାଇଛି ବାସନ। ମୁଁ ଯାଏ ପାଣି ଫାଣି ଟିକେ ପିଏ ଆଉ ଟିକେ ରେଷ୍ଟ ନିଏ, ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ବେଳାରେ ବିଲକୁଲ ବି ମାନେ ଟୋଟାଲି ବି ନିଦ ହେଉନି। ମୁଁ କହିଲି ଟିକେ ଶୋଇବି, ମୋବାଇଲ ଦେଖିଲି ଦେଖିଲି, ତାପରେ ଏବେ ଟାଇମ୍ ହେଲାଣି 3:15। କହିଲେ ଆଉ ଶୋଇଲେ ହେବନି। ତ ଟାଇମ୍ ହେଇଛି 3:15। ମୁଁ ନେଇକି ଆସିଲି ମୋର ଏବେ କ'ଣ କହିଲେ ମୁଢ଼ିକୁ ସେଉ, ମୁଢ଼ି ସେଉ, ତା ସହିତ ପୁଣି ଚା। ମାନେ ଏତେ ଖରା, ଏତେ ଖରା ହେଉଛି ବାହାରେ। ଇଏ ଶୋଇଛନ୍ତି, ଯଦି ଦେଖିକି ଉଠିଲେ ମୁଁ ମାନେ ଏଇ ଖରାରେ ଚା ପିଉଛି, ଭଲସେ ପୁରା ଶୁଣେଇବେ, ଗାଳି ତ ପକ୍କା କରିବେ। କ'ଣ କରିବି, ମୋତେ ନିଦ ହିଁ ହେଉନି। ଭାବୁଥିଲି ଭାତ ଖାଇବି, ଚିକେନ୍ ଭାତ ଖାଇବି, କହିଲି ନା ନା ଭାତ ଖାଇବିନି, ମୁଢ଼ି ସେଉକୁ ଚା ଖାଇବି। ମୋ ଭଳିଆ କିଏ ଥିବ ଏତେ ଖରାରେ 3ଟା 3:30 ଟାଇମ୍ରେ, ଶୋଇବା ଟାଇମ୍ରେ ମୁଁ ଚା ପିଉଛି, ଗରମଟା ଆହୁରି ଗରମ ହେଉଛି। ଏବେ କ'ଣ ତ ये रिश्ता क्या कहलाता है, ଅକ୍ଷରା କି କାହାନୀ। ଚା ପିଇକି ଟିକେ ଖାଇବି ମଣିଷ, ଯଦି ନିଦ ଲାଗିଲା ତ ଯିବି ଶୋଇବି, ନହେଲେ ନାହିଁ। ଦେଖନ୍ତୁ ମୋ ଆଖି ତଳ ପୁରା ରେଡ଼୍ ହେଇକି ପୁରା ଫୁଲି ସାରିଲାଣି ଖରା ଗରମ ପାଇଁ। ଯେତିକି ପାଣି ରଖିଥିଲି ଆଉ ପାଣି ଟୋଟାଲ୍ ନାହିଁ। ବାଥରୁମ୍ରେ ମାତ୍ର ଆଉ ଗୋଟେ ବାଲ୍ଟି ପାଣି ଥିବ। ଆଉ କ'ଣ ସେ କହିଲେ କିଚେନ୍ ରୁମ୍ରେ ଆଉ ଗୋଟେ ଡେକ୍ଚି ହିଁ ପାଣି ଅଛି। ଏବେ ମୋତେ ଇଚ୍ଛା ହେଲା ଖାଇବା ପାଇଁ ଇପି। କେତେ ଲଙ୍କା ପଡ଼ିଛି ଦେଖନ୍ତୁ। ମୋତେ ରାଗ ଖାଇବା ପାଇଁ ବହୁତ ପସନ୍ଦ। ମୁଁ ଲଙ୍କା ଗୁଣ୍ଡ ପକାଇଥିଲି, ତାପରେ ବି କ'ଣ କହିଲେ କଞ୍ଚା ଲଙ୍କା 2ଟା ପୁରା ବଡ଼ ବଡ଼। ତ ତାଙ୍କୁ କ'ଣ କହିଲେ, ତାଙ୍କ ଆଜି ପୁରା ଟେମ୍ପରେଚର୍ ମାନେ ଭିତରେ ଭିତରେ ପୁରା ଜ୍ୱର ଆଣୁଛି, ଆଖି ଫାଖି ପୁରା ଲାଲ ହେଇକି ଥଣ୍ଡା ଜ୍ୱର ପୁରା। ଆଉ ସେ ତ ପଖାଳ ଖାଇବେନି, ତ ଭାବିଲି କ'ଣ କହିଲେ ଟିକେ ଅଟା ଚକୁଳି କରିଦେବି ତାଙ୍କ ପାଇଁ, ଆଉ ଭେଣ୍ଡି ଆଳୁ ଟିକେ ଭଜା କରିବି। ଯେତିକି ପାଣି ହେବ ସେତିକିରେ ଯେତିକି ଚେଷ୍ଟା କରିବି ଅଳ୍ପ କେମିତିରେ ରୋଷେଇଟା ହେଇଯିବ। ଆଉ ବାସନ ଫାସନ କିଛି ବି ଧୋଇବିନି, କାହିଁକିନା ଧୋଇ ହିଁ ହେବନି, ଖାଲି ଯାହା ଅଳ୍ପ ଟିକେ ପାଣିରେ ହେବ ଟିକେ, ମାନେ କ'ଣ କହିଲେ ନହେଲେ ବାସନ ଶୁଖିଯିବ କାଲି ସକାଳକୁ। କ'ଣ କରିବି ମୁଁ ଜାଣିପାରୁନି। ତାଙ୍କୁ କହିଲି ରୁଟି ଖାଇବ, ସେ କହିଲେ ତୁ ଯାହା ଦେବୁ ତାହା ଖାଇବି। କେବେଠୁ ଅଟା ଚକୁଳି କରିନି, ଚିନି ଟିକେ ଦେଇକି ଅଟା ଚକୁଳି କରିଦେବି ଭାବୁଛି। ଟାଇମ୍ ତ ହେଲାଣି, ପୁରା ସନ୍ଧ୍ୟା ଟାଇମ୍ ହେଇସାରିଲାଣି। ଅଟା ଚକୁଳିଟା କରିକି ହଟକେସ୍ରେ ରଖିଦେବି, ଭେଣ୍ଡି ଆଳୁ ଭଜାଟା ଖାଇବା ଟାଇମ୍ରେ କରିବି। ଇପିଟା ଖାଇଦିଏ, ପୁରା ଥଣ୍ଡା ହେଇଗଲେ ସିମେଇ ହେଇଯିବ। ସିମେଇ ମାନେ କ'ଣ କହିଲେ ପୁରା କେକ୍ ହେଇଯିବ। ଦେଖ, ଜ୍ୱର ହେଉଛି। ତାଙ୍କ ମୁହଁଟା ଟିକେ ଦେଖନ୍ତୁ। ମୁଢ଼ି ସେଉ ଖାଉଛନ୍ତି, ଖାଅ। ତାଙ୍କୁ ବିଲକୁଲ ଭଲ ଲାଗୁନି, କହିଲେ ମୁଢ଼ି ସେଉ ଯୋଡ଼େ ଦେ, ମୁଁ ଖାଇକି ମେଡ଼ିସିନ ଖାଇବି। ମାନେ ରୋଷେଇ ଘରେ ଏତେ ଗରମ, ମୁହଁ ଦେଖନ୍ତୁ କେତେ ଝାଳ।
ପୁରା ଝାଳରେ ପୁରା ଭିଜି ସାରିଲେଣି। ସେ ମନା କଲେ, କହିଲେ କି ଆଉ ଅଟା ଚକୁଳି କରନି, ଭାତ ଖାଇଦେବି, ଏତେ ଗରମରେ କ'ଣ ପାଇଁ କରିବୁ ଅଟା ଚକୁଳି? ମୁଁ କହିଲି ଦେହ ଭଲ ନାହିଁ, କ'ଣ ପାଇଁ ପଖାଳ ଗୁଡ଼ା ଖାଇବ, ପୁଣି ଦେହ ବେଶୀ ଖରାପ ହେବ। ତ ଅଟା ଚକୁଳି କରିଦେଲି। ଏଠି ଅଟା ଚକୁଳି ଆଉ ଭେଣ୍ଡି ଆଳୁ ଭଜା ହେଲାଣି, ଜଷ୍ଟ ଟିକେ ଲାଲ ଲାଲ କରୁଛି। ମୋତେ ଆଜି ପୁରା ଏତେ ବିରକ୍ତ ଲାଗୁଛି, ମେନ୍ ପାଣି ନାହିଁ, ପାଣି ନାହିଁ ଯେ ବିଲକୁଲ ବି ଭଲ ଲାଗୁନି। ଆଉ ଏଇଠି ପୁରା ପଖାଳ ପୁରା ଫୁଲ ଅଛି। କାଲି ଆଉ ରୋଷେଇ କରିବିନି, କାଲି ପଖାଳ ଖାଇଦେବୁ, ଯାହାହେଲେ ଭଜା ଫଜା ଆଇଟମ୍ କରିଦେବି। ତ ସେ ଏବେ ଖାଇଦେବେ ଜଲ୍ଦି, କହିଲେ ଜଲ୍ଦି ଦେ, ମୁଁ ଖାଇକି ସେ ମେଡ଼ିସିନ ଖାଇବେ। ମୁଁ ଦେଖିବି ଅଟା ଚକୁଳି ଯଦି ହେବ ଖାଇବି, ନହେଲେ ପଖାଳ ଚୁଡ଼େ ଖାଇଦେବି। ଏତେ ଗରମ, ମୋତେ ପୁରା ଯେମିତି ଇଚ୍ଛା ହେଉଛି ଏବେ କ'ଣ କଲେ ଗାଧୋଇ ପଡ଼ିବା ପାଇଁ, ହେଲେ ପାଣି ତ ନାହିଁ, କ'ଣ କରିବି? ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଇ ସେ ମେଡ଼ିସିନ ଖାଇବେ ଏବେ। ଭେଣ୍ଡି ଆଳୁ ଭଜା, ଅଟା ଚକୁଳି। ଏଇଟା ଆକ୍ଚୁଆଲି ପୋଡ଼ିନି, ଏଇଟା ଟିକେ ଲାଲ ଟାଇପ୍ର ହେଇଯାଇଛି, କିନ୍ତୁ ଭାବେ ପୋଡ଼ି ଯାଇଛି। ଏଗୁଡ଼ାକ ପୋଡ଼ିନି, ପ୍ଲିଜ୍ କେହି କମେଣ୍ଟ କରିବେନି କି ତମ ଅଟା ଚକୁଳି ପୋଡ଼ି ଯାଇଛି। ତାକୁ ଲାଲ ଲାଲ ହେଇଯାଇଛି। ତାଙ୍କୁ ତିନିଟା ଦେଇଦେବା ଏବେ। ଗରମ ଗରମ ଅଛି। ଅଟା ଚକୁଳିଟା ବହୁତ ପୁରା ପତଲା ପତଲା ଅଟା ଚକୁଳି ହେଇଛି। ଚାଲ ତାଙ୍କୁ ଖାଇବା ପାଇଁ ଦେଇଦେବା, ସେ ଖାଇକି ମେଡ଼ିସିନ ଖାଇବେ।
आज हम दोनों एक साथ भीगे थे ना? ले लो, ले लो ना।
ଆଉ ଖାଇବା, ଖାଇଦିଅ, ଖାଇଦିଅ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମେ ବି ଆଜିର ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ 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 ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମୁଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care all.